ଆଉ ବାବା, ଘର ବାଲାକୁ ହଇରାଣ କରିସାରିଲୁଣି ମୋ ଧନ। ଫେର ବାହାର କରିବା।
ସାପ ହିସାବରେ, ଅଣ୍ଡା ହିସାବରେ ସବୁ ଛୁଆକୁ ଗଣ ଆଗ।
ଭଦ୍ରକରେ ପୁଣି ସାପ ଆତଙ୍କ। ଆଜି ଧାମନଗର ବ୍ଲକ ଅସୁରାଳି ଗଣେଶ ନଗରର ସଦାନନ୍ଦ ଜେନାଙ୍କ ଘରୁ 35ରୁ ଅଧିକ ନାଗ ସାପ ଛୁଆ ଓ 50 ଅଣ୍ଡା ଉଦ୍ଧାର ହୋଇଛି। ଗତ କିଛି ଦିନ ହେବ ସଦାନନ୍ଦଙ୍କ ଘରେ ସାପ ଦେଖାଦେଇଥିଲା ଏବଂ ତାପରେ ଏହାକୁ ଦେଖି ତାଙ୍କ ପରିବାର ଭୟଭୀତ ହୋଇଯାଇଥିଲେ। ପରେ ସାପ ଧରାଳି ମିର୍ଜା ଆରିଫକୁ ଏକ ସଂକ୍ରାନ୍ତରେ ଜଣାଇଥିଲେ ଯେ ମିର୍ଜା ଆରିଫ ଆଜି ଘରେ ପହଞ୍ଚି ଦୀର୍ଘ ସମୟ ଧରି ଖୋଳାଖୋଳି କରି 35ରୁ ଅଧିକ ନାଗ ସାପ ଛୁଆ ଓ 50 ଅଣ୍ଡା ଉଦ୍ଧାର କରିଛନ୍ତି।
କାର୍ଯ୍ୟ ଜାରି ରହିଛି। କେଉଁ କେଉଁ ସାପ ଧରିଲେଣି ଏବଂ କ'ଣ ଆହୁରି ବାହାରିବେ କି ନାହିଁ, ସେ ବିଷୟରେ ଟିକେ କହିବେ।
ଭଦ୍ରକ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଯେଉଁ ସାପ ବାହାରୁଛନ୍ତି, ଭଦ୍ରକର ଯେଉଁ କ୍ଲାଇମେଟ୍ ଆଉ ମାଟିଟା ନାଗ ସାପ ପାଇଁ ବହୁତ ଭଲ। ତାପରେ ଗୋଟେ ଜାଗା ବର୍ତ୍ତମାନ ଆସି ଖୋଳିକି ଆମେ ଦେଖିଲା ବେଳେ ଦୁଇଟା ନାଗ ସାପର ଅଣ୍ଡା ବାହାରୁଛି, ଯାହା ଅଣ୍ଡା ଗୁଡ଼ା ସବୁ ଆମେ ଏଇଠି ବର୍ତ୍ତମାନ ବାହାର କରିକି ରଖିଛୁ। ଆଉ ଏଠି ଛୁଆ ଅଛି, ଏଇ ଦେଖନ୍ତୁ ଛୁଆ ବାହାରୁଛି କ'ଣ ଗୁଡ଼ା ଦେଖ, ଏଇ ଦେଖନ୍ତୁ ଛୁଆ, ଏଇ ଦେଖନ୍ତୁ ମାଟି ତଳେ, ଏଇ ଦେଖନ୍ତୁ। ମୁଁ ବର୍ତ୍ତମାନ
ବର୍ତ୍ତମାନ କେତେ କେତେ ସାପ ଛୁଆ ଧରିଲେଣି?
ବର୍ତ୍ତମାନ ପର୍ଯ୍ୟନ୍ତ କାଲି ଧରାଯାଇଥିଲା 17ଟା, ରାତି ଏଇଠି ଚାଲୁଛି। ଆପଣଙ୍କୁ ମୁଁ ଦେଖାଉଛି ଭିଜୁଆଲଟା ଦେଖନ୍ତୁ। ଏଇ ଦେଖ ସାପ ଛୁଆ ସବୁ ଦେଖନ୍ତୁ। ଏଇ ଦେଖ, ଏଇ ବାହାରିଲେ, ଏଇ ଦେଖ, ଏଇ ଦେଖନ୍ତୁ ସାପ ଏଇ ଆସିଲା। ତାହେଲେ ଏଇ ଯେଉଁ ସାପ ଅଛି, ଏ ବିଷଧରା ସାପ ସବୁ। ଛୋଟିଆ ସାପ ଆମେ ଗ୍ଲୋଭ୍ସରେ ଏଇଭଳିଆ ଧରୁଛୁ କ'ଣ ପାଇଁ କି ଆମକୁ ବାଇଟ୍ ନ ହଉ କିମ୍ବା ସାପ ସୁରକ୍ଷାରେ ଧରା ଯାଉ।
ବର୍ତ୍ତମାନ ବଡ଼ ସାପ, ଯେଉଁ ଛୋଟ ସାପ ଦେଖୁଛନ୍ତି ଅଣ୍ଡା କିଛି ବାହାରିଛି, ବଡ଼ ସାପ ଅଛି ବୋଲି
ବର୍ତ୍ତମାନ ଆମେ ଖୁଡ଼ା ଚଲେଇଛୁ। ଆହୁରି ଦେଖନ୍ତୁ, ଫେର ଛୁଆ ବାହାରିବେ। ଦେଖନ୍ତୁ, ମୁଁ ଆପଣ ବାହାର, ଏଇ ଦେଖ ଛୁଆ ଗୋଟେ ବାହାରିଲା, ଏଇ ଦେଖନ୍ତୁ ଛୁଆ। ତାହେଲେ ଆପଣ କୁହନ୍ତୁ, ବିନା ଗ୍ଲୋଭ୍ସରେ କୌଣସି ସାପ ଧରି ହେବ ନାହିଁ। ଏଇ ଦେଖନ୍ତୁ, ଏଇଟା ମୁଁ ବାହାର କରିନେଇଛି।
ବର୍ତ୍ତମାନ ସୁଦ୍ଧା ଖୋଳାଖୋଳି ଚାଲିଛି। ବଡ଼ ସାପ ଥିବା ଆଶଙ୍କା କରି ମିର୍ଜା ଓ ତାଙ୍କର 3 ଜଣ ବର୍ତ୍ତମାନ ଘରର ବିଭିନ୍ନ ସ୍ଥାନ ଖୋଳାଖୋଳି ଚଳାଇଛନ୍ତି ଏବଂ ଏହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି। ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।